କେନ୍ତା ଲାଗୁଛେ? ଭଲ ଲାଗୁଛି ନା? ଜୁହାର, ଜୟ ମା ସମଲେଇ। ଆମର ଆଜକା ଆମେ ଛିପିଲିମା_ଘଣ୍ଟେଶ୍ଵରୀ ଦେଖି ବାହାରିଛୁ। ଆଜ ଦୁଇ ଭାଇ ଅଛୁ, ଆମର ଭାଇଟା କ୍ୟାମେରା ଧରିছে। ଏଇଟା ଆମେ ଘଣ୍ଟେଶ୍ୱରୀ ମନ୍ଦିର ଯିମା, ଦେଖମା କେନ୍ତା ଅଛି। ବହୁତ ଦିନ ନାଇଁ ଯାଇଥାଇ। ଆରୁ ଏଇଟା ଅଛେ, ଟିକେ ଦେଖାବୁ, ସୈନିକ ସ୍କୁଲ ଅଛେ, ଯେନ୍ଟାକି ତାର ପାଖେ ଫଟୋ ଫୁଟା ଘିଚିବାଟା ମନା ହେ। ଆରୁ ଏଇଟା ତାର ପାଖେ ଦେଇକରି ଆମେ ଗୋଟେ ସର୍ଟଟେ ନେଇଯାଉଛୁ ଲୁକେଇ କରି। ବାସ୍, ଚାଲ ପାର।
କେନ୍କେ ଟିକେ କହ ତ।
ଏଟା ବର୍ତ୍ତମାନ ଛିପିଲିମା power canal ନିକେ ହେଇଛୁ। ଏଇଟା ଆମର ସେ ଡ୍ୟାମ୍ଟା ଯେନ୍ ଅଛି, ଘଣ୍ଟେଶ୍ୱରୀ ମନ୍ଦିର ବି ଅଛି ଇନୁ। ଆଉ ଆମର ଏଇଟା ତ ତାର ବାଟକେ ପହଲା ପଲେଇ ଆଇଛୁ। ଏଇଟା ଆମେ ଘଣ୍ଟେଶ୍ୱରୀ ମନ୍ଦିରକେ ଯିମା, ଇହାଦେ ଦେଖମା। ଆରୁ ଟିକେ ଦେଖା ଭିତରକେ କେନ୍ତା ଅଛି ଯେ ପାଏନ୍ ପୁନା କେନ୍ତା ଆଉଛି ଯେ, ତାର ସିନେରୀ ଟିକେ ଦେଖେଇ ଦେ।
ଆଙ୍ଠି ଚାବି ନଉଛନ୍ ରେ। ମୋର ଆଙ୍ଠି ଚାବି ନଉଛନ୍। ନଡ଼ିଆ ଖାଇବେ ମାନେ ବାସ୍। ବର୍ତ୍ତମାନ ଇହାଦେ ଛିପିଲିମାର ଆମର Ghanteswari ମନ୍ଦିର ପଛାଡ଼େ ଅଛୁ। ଏଇଟା ମହାନଦୀର ଖଣିଟା ମନ୍ଦିର ଛିପିଲିମା ଆମର power house ଯେନ୍ଟା ଅଛି, electric ବାସ ଯେନ୍ଟା କି। ଆରୁ ଇଆଡ଼କେ ମହାନଦୀ ଖଣି ଅଛି, ମନ୍ଦିରଟା ଟିକେ ଦେଖେଇନି। ପଛାଡ଼କେ ଏଇଟା ଆଇଛୁ ବିଶ୍ରାମ ନେବାର୍ ଲାଗି, ଏଇଟା ପଛାଡ଼େ ଅଛୁ। ବାସ୍। ଦେଖି ସାରିଲୁ ଇହାଦେ ଆମେ Ghanteswari ଛିପିଲିମା ମନ୍ଦିର। ଆରୁ ଏଇଟା ଘରକେ ବାହାରିଲୁ ଆଉ ଇହାଦେ ପୁରା ଯିମୁ ଯେ ହଁ ବୁଝିଲେ କି ନି ହେଲା। ପଛାଡ଼କେ ଟିକେ ଦେଖା। ଏଇଟା ଉତରେନେ ହେଲା ବେଲେ ଚଢ଼ନୁ, ଗଲା ବେଲେ ଉତରୁଛୁ। ହେ ପବନ ତ ମସ୍ତ ଲାଗୁଛି ରେ। ହଁ, ମସ୍ତ।